ସମ୍ମାନାସ୍ପଦ ସମସ୍ତ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ସତ୍ୟନଗର ଲେଢିଜ୍ ଫୋରମ୍ ତରଫରୁ ଆଜି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଉପଲକ୍ଷେ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସିନିୟର ସିଟିଜେନଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରାମର୍ଶଦାତା ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ, ଲେଖକ ଏବଂ ସମ୍ପାଦକ ନିତିଦିନ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଅରୁଣ କୁମାର ସାବତ ମହୋଦୟ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ, ସାଇବର ସିକ୍ୟୁରିଟି ତଥା ବିଭିନ୍ନ ପୁଞ୍ଜି ବିନିଯୋଗର ସୁଯୋଗ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ପର୍ଯ୍ୟାଲୋଚନା କରିଥିଲେ ଭିମସାର ଆଉ ବୁର୍ଲାର ପୁରାତନ ନିର୍ଦ୍ଦେଶକ ଡକ୍ଟର ଲଳିତ କୁମାର ମେହେର, HDFC ବ୍ୟାଙ୍କର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକ ଏବଂ ଭୁବନେଶ୍ୱରସ୍ଥିତ MITMର ମୁଖ୍ୟ କମ୍ପ୍ୟୁଟର ବିଜ୍ଞାନର ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିନାୟକ ସାହୁ ଭାଗ ନେଇଥିଲେ। ଶେଷରେ ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଶ୍ରୀମତୀ ଅନୁରାଧା ଦାସ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ସଂଯୋଜନା କରିଥିଲେ ଆନି ଶତପଥୀ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ସୁରଭି ତ୍ରିପାଠୀ। ଏହି କାର୍ଯ୍ୟକ୍ରମରେ ସତ୍ୟନଗର ଲେଡିଜ୍ ଫୋରମର ସଦସ୍ୟମାନେ ଯୋଗଦାନ କରିଥିଲେ।
ସତ୍ୟନଗର ଲେଡ଼ିଜ୍ ଫୋରମ୍ର ସମ୍ପାଦିକା ମୁଁ ଅନୁରାଧା ଦାସ। ଆପଣ ଜାଣିଥିବେ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ଦୀର୍ଘ 12 ବର୍ଷ, 13 ବର୍ଷ ହେଇଗଲାଣି କଣ୍ଟିନ୍ୟୁସଲି ଏଇ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି।
ଆଜି
ଆଜି ହଁ, ଆଜି ଆମର ଆପଣମାନେ ଜାଣିଥିଲେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଆମେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ଆଜି ଆମର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆମର ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ହେଲା ବିଶେଷ କରି ସିନିୟର ସିଟିଜେନମାନଙ୍କର ଆୱାରନେସ୍, ବରିଷ୍ଠ ନାଗରିକମାନଙ୍କର ଗୋଟେ ଆଲୋଚନା ଚକ୍ର ରହିଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ ବରିଷ୍ଠ ନାଗରିକମାନେ ବହୁତ ସଫରିଂ ହେଉଛନ୍ତି ବିଭିନ୍ନ ଫିଲ୍ଡରେ, ସାଇବର କ୍ରାଇମ୍, ହେଲ୍ଥ, ବ୍ୟାଙ୍କିଂ ଏସବୁ। ସେଇଥିପାଇଁ ଆମର ଏକ ପ୍ରଥମେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଆଉ ଦ୍ୱିତୀୟତଃ ଆମର
ଏ ଆଲୋଚନା ଚକ୍ରରେ କ'ଣ ବିଶେଷତ୍ୱ ରହିଛି?
ହଁ, ବିଶେଷତ୍ୱ ରହିଛି ଆମର ହେଲ୍ଥ ଉପରେ। ଆପଣ ଜାଣିଥିବେ ଆମର ସିନିୟର ସିଟିଜେନ୍ ମାନେ ତାଙ୍କର ହେଲ୍ଥ ପ୍ରତି କେତେ ସଚେତନତା ହେବା ଉଚିତ ଆଉ ବିଭିନ୍ନ ପ୍ରକାରର କ'ଣ ସବୁ ସ୍କିମ୍ ରହିଛି, ଫ୍ରି ଅଫ୍ କଷ୍ଟ ମାଗଣାରେ ତାଙ୍କର କ'ଣ ପ୍ରକାର ଚିକିତ୍ସା ହୋଇପାରୁଛି, ସେଇ ବିଷୟରେ ଆସୁଛନ୍ତି ବିଶିଷ୍ଟ ବିଶିଷ୍ଟ ଆମର ହେଲ୍ଥ ବିଶେଷଜ୍ଞ ଆସୁଛନ୍ତି, ଆମର ଡକ୍ଟର ଆମର ମେହେର ସାର୍। ଆଉ ବିଶେଷ କରି ଆମର ହେଲ୍ଥ ଉପରେ ଗଲା, ତାପରେ ବ୍ୟାଙ୍କିଂ ସେକ୍ଟରରେ ମାନେ ବିଭିନ୍ନ ସ୍କିମ୍ ସବୁ ହେଉଛି ସିନିୟର ସିଟିଜେନ୍ ମାନଙ୍କର, ସେଇ ଉପରେ ଗୋଟେ ଆଲୋଚନା ଚକ୍ର ହେବ। ତାପରେ ତୃତୀୟତଃ ଆମର ଗୋଟେ ହେଉଛି ସାଇବର। ଜାଣିଥିବେ ସେମାନେ ସବୁ ବହୁତ ଆଜିକାଲି ସମୟରେ ବର୍ତ୍ତମାନ ତ ସାଇବର ଉପରେ ବିଭିନ୍ନ ପ୍ରକାର ଇଏ ହେଉଛି, ତେଣୁ ସେମାନଙ୍କୁ ସଚେତନତା କରିବା ପାଇଁ ସେମାନେ ଆଉ ଜଣେ ଆଜି ସାହେବ ଆସୁଛନ୍ତି। ଆମର ପ୍ରତ୍ୟେକ ବର୍ଷ ଆମର 10 ଜଣ ଗୁରୁ ପ୍ରତିଭା ବିଭିନ୍ନ ଫିଲ୍ଡରେ।
ଗୁରୁ ପ୍ରତିଭା ସମ୍ମାନ। କେଉଁ କେଉଁ ପ୍ରତିଭା ନେଇକି?
ବିଭିନ୍ନ ଫିଲ୍ଡରେ ଆମର ଯେପରିକି ସମାଜ ସେବାର କ୍ଷେତ୍ରରେ, ଯେପରିକି ଆର୍ଟିଷ୍ଟ, ଆମର ଫିଲ୍ମ ଆର୍ଟିଷ୍ଟ ଅଭିନୟରେ, ଯେପରିକି ନୃତ୍ୟ ଗୁରୁ, ଯେପରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟର ଆମର ଘନଶ୍ୟାମ ବିଶ୍ୱାସ, ତାଙ୍କୁ ଆଜି ଫେଲିସିଟେସନ୍ କରାହେଉଛି। ଆଉ ବିଶେଷ ଏମିତି କରିକି 10 ଜଣଙ୍କୁ ଆମେ ଫେଲିସିଟେସନ୍ କରୁଛୁ। ଆଉ ବିଶେଷ କରି ଆମର ଆଜି ସୌଭାଗ୍ୟ, ପଦ୍ମଶ୍ରୀ ଉପାଧି ଆମର ଡକ୍ଟର ଅଶୋକ, ଜାଣିଥିବେ ଅଶୋକ କୁମାର ମହାପାତ୍ର, ସେ ଆସୁଛନ୍ତି ତାଙ୍କର ମୁଖ୍ୟ ଅତିଥି ରୂପେ। ତେଣୁ ତାଙ୍କୁ ଆମେ ବହୁତ ସମ୍ବୋଧନ କରିବୁ, କାରଣ ତାଙ୍କ ମୁହଁରୁ ଆମେ ଶୁଣିବୁ ବିଭିନ୍ନ ପ୍ରକାରର କଥା, ବହୁତ ବହୁତ ଭଲ ମାନେ ବିଷୟ ଉପରେ ଆମର ଆଜି ଆଲୋଚନା ହେବ।
ଆଉ ଛୋଟ ଛୋଟ ଛୁଆମାନଙ୍କର ଆଜି ଗୋଟେ ବିଭିନ୍ନ ମାନେ ଓଡ଼ିଶୀ ଜଗା କାଳିଆରେ ସେମାନେ ତାଙ୍କର ପରଫର୍ମାନ୍ସ କରୁଛନ୍ତି।
ଟିଚର୍ସ ଡେ ଆମେ କହୁ, ପ୍ରଥମ ଶିକ୍ଷା ଆମକୁ ଆମର ବାପା ବୋଉଠୁ ମିଳେ, ତାପରେ ସ୍କୁଲ କଲେଜ ଗଲେ ଟିଚର୍ଠୁ ମିଳେ, ତାପରେ ସାଙ୍ଗସାଥିରୁ ମିଳେ। ସୋ କୌଣସି ଆୱାର୍ଡ଼ ବା କୌଣସି ରେକଗ୍ନିସନ୍ ଆପଣ କାମ ପାଇଁ, ସେଇଟା ପ୍ରାଇଜ୍ ମାଧ୍ୟମରେ ହଉ, ଆୱାର୍ଡ଼ ମାଧ୍ୟମରେ, ରେକଗ୍ନିସନ୍ ମାଧ୍ୟମରେ, ଡେଫିନେଟଲି ଆପଣଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ ଯେ ଆପଣ ନିଜେ କାମ କରିବେ। ସେଥିରେ ମୋର ନିଜର ଟିଚର୍ ଆଜି ଟିଚର୍ସ ଡେ ଦିନ ମେହେର ସାର୍ ଥିଲେ ଆଉ ଅଶୋକ ମହାପାତ୍ର ଥିଲେ, ଯେଉଁମାନେ ଆମର ମେଡ଼ିକାଲ ଫିଲ୍ଡରେ, ତାଙ୍କ ପାଖରେ ମୁଁ ମେଡ଼ିକାଲ ପାଠ ପଢ଼ିଛି ଆଉ ତାଙ୍କ ହାତରୁ ଆଜି ସମ୍ମାନ ପାଇବା ପରେ ଯେଉଁ ଅଭିରୁଚି ସତ୍ୟନଗର ଲେଡ଼ିଜ୍ କ୍ଲବ୍, ସୋ ଡେଫିନେଟଲି ଗୋଟେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଦିଏ ଯେ ଲାଷ୍ଟ 35 ବର୍ଷ ଯାହା ମେଡ଼ିକାଲ ଫିଲ୍ଡରେ କରୁଛି, ଆଟଲିଷ୍ଟ କାହାର କାହାର ଲାଇଫ୍ରେ କିଛି କିଛି ପରିବର୍ତ୍ତନ ତ ଆଣିପାରିଛି। ଆଉ ସେମିତି ଆଶା କରାଯାଉ ଯେମିତି ଆମେ ସୁସ୍ଥ ରହିପାରିବା ଆଉ ଗୋଟେ ଭଲ ସମାଜର ଗଠନ କରିପାରିବା ଆଉ ଲୋକଙ୍କ ଭିତରେ ଗୋଟେ, ଯେମିତି ଆମ ସାର୍ମାନେ ସବୁ କହିଲେ, ଆଜି କେତେ ଭଲ ଭଲ କଥା କହିଲେ, ସୋ ଆମେ କେମିତି ସେଇଟାକୁ ଲୋକଙ୍କ ଭିତରେ, ସମାଜ ଭିତରେ ସେଇଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା।
ସାର୍, ବିଗତ କିଛି ଦିନ
ତ ସେଗୁଡ଼ା ତ ନିଜ ଫିଲ୍ଡରେ ସେଗୁଡ଼ା ନିଜ ସୋସାଇଟି ରେକଗ୍ନିସନ୍ ହୁଏ। ତ ଏଇ ଛୋଟ ଛୋଟ ଜିନିଷ ଯେମିତି ଆପଣଙ୍କୁ ଆଉ ପ୍ରୋତ୍ସାହିତ କରେ ଯେ ନାଇଁ, ଆମେ ଠିକ୍ କାମ କରୁଛୁ ବୋଲି। ତ ସେଗୁଡ଼ାକୁ ଛୋଟ ଛୋଟ ହ୍ୟାପିନେସ୍ ହିସାବରେ ଭାବିବେ, ତ ସେଗୁଡ଼ାକୁ ଆପଣଙ୍କୁ ମୋଟିଭେଟ୍ କରିବେ ଯେ ଆପଣ ଭଲ କାମ କରିଚାଲନ୍ତୁ। ଆଉ।